ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 16 ପଦ କହେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଜଣେ ବ୍ୟକ୍ତି ସେତେବେଳେ ଦାତା ହୁଅନ୍ତି ଯେତେବେଳେ କେହି ଜଣେ ସେ ତାଙ୍କର ଦାନ ଗ୍ରହଣ କରିଥାନ୍ତି, ନଚେତ୍ ସେ ଆଉ କାହାକୁ ଦାନ କରି ନ ପାରନ୍ତି। ପାପ ହେତୁ ମନୁଷ୍ୟ ଈଶ୍ୱରଙ୍କ ସମ୍ମୁଖରେ ଦୋଷୀ ଅଟେ। ମନୁଷ୍ୟର ପାପ ତାହାକୁ ଈଶ୍ୱରଙ୍କ ଠାରୁ ତଥା ତାହାଙ୍କ ଦୟା, ତାହାଙ୍କ ଜ୍ଞାନ ଏବଂ ତାହାଙ୍କ ଉପସ୍ଥିତିରୁ ଦୂର କରିଦେଇଅଛି। ଯେ ପର୍ଯ୍ୟନ୍ତ ମନୁଷ୍ୟ ନିଜର ପାପର କ୍ଷମା ପ୍ରାପ୍ତ ନ ହୁଏ, ସେ ପର୍ଯ୍ୟନ୍ତ ଈଶ୍ୱରଙ୍କ ସହିତ ମିଳିତ ହୋଇପାରେ ନାହିଁ। ପରିତ୍ରାଣ ଅର୍ଥାତ୍ ପାପ କ୍ଷମା ପ୍ରାପ୍ତ ହେବା ନିମନ୍ତେ ମନୁଷ୍ୟ ସଦା ସର୍ବଦା ପ୍ରସ୍ତୁତ ରହିବା ଉଚିତ। ତଥାପି ମନୁଷ୍ୟର ପାପର ପରିଣାମ ତାହାକୁ ଏପରି କରିଦେଇଛି ଯେ ଯଦିଓ ମନୁଷ୍ୟର ପରିତ୍ରାଣ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁ ପୁନରୁତ୍ଥାନ ଦ୍ୱାରା ଈଶ୍ୱର ସର୍ବଶ୍ରେଷ୍ଠ ବଳିଦାନ ଉତ୍ସର୍ଗ କରିଅଛନ୍ତି କ୍ରୁଶ ଉପରେ, ତଥାପି ମନୁଷ୍ୟ ନିଜର ମୂର୍ଖତା ଦ୍ୱାରା ସେହି ପରିତ୍ରାଣ ଅଗ୍ରାହ୍ୟ କରେ। ଏହି ଅଗ୍ରାହ୍ୟକରଣର ପରିଣାମ ହେଉଛି ଚିରନ୍ତନ ନରକାଗ୍ନି ଓ ବିନାଶ। ତେବେ ଈଶ୍ୱରଙ୍କ ଏହି ବିନା ମୂଲ୍ୟର ପରିତ୍ରାଣ ଦାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଓ ତ୍ରାଣକର୍ତ୍ତା ପ୍ରଭୁ ରୂପେ ତାହାଙ୍କୁ ଗ୍ରହଣ କରିବା ଦ୍ୱାରା ଆପଣ ପ୍ରାପ୍ତ ହେବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।